ପରୀକ୍ଷାରେ ଭଲ ନମ୍ବର ରଖିଥିଲେ, କିନ୍ତୁ ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ଅଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଖାରିଗୁଡ଼ା ପଞ୍ଚାୟତ ରାଜପୁର ଗାଁର ପ୍ରିୟଙ୍କା ମାଝୀଙ୍କର ପାଠ ପଢ଼ିବା ଏବେ ସହଜ ହେଉଛି। ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱରର ଯଶୋଦାମା ଫାଉଣ୍ଡେସନର ଫାଉଣ୍ଡର ନିବେଦିତା ଲେଙ୍କା। ପ୍ରିୟଙ୍କା ଏବେ ରାଜଧାନୀ ଭୁବନେଶ୍ୱରର ନବଜ୍ୟୋତି କଲେଜରେ ମାଗଣାରେ ପାଠ ପଢ଼ିବେ।
ମୋ ପାଇଁ ବୋଲି ଏତେ ଦୂରରୁ ଆମର ନବଜ୍ୟୋତିର ଚେୟାରମ୍ୟାନ୍ ଯେ ଆମର ଶାନ୍ତନୁ ସାର୍ ଆଉ ଆମର ନିବେଦିତା ମ୍ୟାଡ଼ାମ୍, ତାଙ୍କେ ମୋ ପାଇଁ ଏତେ ଦୂରରୁ ଆସିଛନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ସରକାରୀ ସ୍କୁଲରେ ପଢ଼ି କେତେ ମାର୍କ ରଖିଛି। ତେଣୁକରି ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯେତିକି ଆମର ସରକାରୀ ସ୍କୁଲରେ ମଧ୍ୟ ଏମିତି ଭଲ ପାଠ ପଢ଼ାଯାଉ, ପିଲାମାନେ ଏମିତି ବଡ଼ ବଡ଼ ସ୍ୱପ୍ନ ନେଇକି ଆଗକୁ ବଢ଼ନ୍ତୁ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
20 ବର୍ଷ ହେଲା ଏଇଭଳି ଗରିବ ମେଧାବୀ ପିଲାମାନଙ୍କ ପାଇଁ ଦାୟିତ୍ୱ ନେଇ ତାଙ୍କୁ କେମିତି ଆଗକୁ ନେବା ପାଇଁ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କରିଆସୁଛି। ତେଣୁ ମୁଁ ଭାବିଲି ଯେ ଏ ଝିଅକୁ ବି ମୁଁ ଯଦି ଆଣିପାରିବି, ତାର ଟିକେ ଦାୟିତ୍ୱ ନେଇପାରିବି, ତାହେଲେ ନିଶ୍ଚିତ ଭାବରେ ଏ ପିଲାଟି ଆଗକୁ ଯାଇପାରିବ। ତେଣୁ ତାପରେ ମୁଁ କଥା ହେଲି ନବଜ୍ୟୋତି ଜୁନିୟର ସାଇନ୍ସ କଲେଜ ଶିଶୁପାଳଗଡ଼ର ଚେୟାରମ୍ୟାନ୍ ଯିଏକି ଶାନ୍ତନୁ ମହାପାତ୍ର, ତାଙ୍କୁ ମୁଁ ପ୍ରଥମେ କଥା ହେଇଥିଲି ଏବଂ ସିଏ ଯାହା ହଉ ମୋ କଥାରେ ରାଜି ହେଇଥିଲେ ଏବଂ ସିଏ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ଏତେ ଆମେ ରାଜଧାନୀରୁ ଏତେ ବାଟ ଦୂର ମଧ୍ୟ ଆସିକି ପହଞ୍ଚି ଯାଇଛୁ, ପ୍ରିୟଙ୍କା ପାଖରେ ପହଞ୍ଚି ଯାଇଛୁ। ତାର ଇଚ୍ଛା, ତାର ସ୍ୱପ୍ନକୁ ସାକାର କରିବା ପାଇଁ ହିଁ ମୁଁ ଆସିଛି।